ତ ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ମୁଁ ବିଶ୍ୱଜିତ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଡିଫେନ୍ସ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲରେ। ତ ଇଣ୍ଡିଆନ୍ ଆର୍ମିର ଗୋଟେ ନୋଟିଫିକେସନ୍ ଆସିଛି, ଠିକ୍ ଅଛି। ତ ଏଇଟା କଟକ ଆର୍ର ରହିଛି, ଠିକ୍ ଅଛି। ତ ଯେଉଁ ପିଲାମାନେ ବି ଯେଉଁ ଡିଷ୍ଟ୍ରିକ୍ଟ ଆମର ସବୁ କଟକ ଆରରେ ଯାଉଛନ୍ତି, ତ ସେମାନଙ୍କ ପାଇଁ କହିବାକୁ ଗଲେ ଗୋଟେ ଭଲ ନ୍ୟୁଜ୍, ଠିକ୍ ଅଛି। ତ ଦେଖିବା ସବୁ ଜିନିଷ କ'ଣ କ'ଣ ଇମ୍ପୋର୍ଟାଣ୍ଟ ପଏଣ୍ଟ ରହିଛି, ସବୁ ଜିନିଷ ଦେଖିବା ଗୋଟି ଗୋଟିକି। ତ ଭିଡ଼ିଓକୁ ଆପଣମାନେ ଦେଖନ୍ତୁ ଲାଷ୍ଟ ପର୍ଯ୍ୟନ୍ତ, ଠିକ୍ ଅଛି। ତ online registration is mandatory and will be open from 11 January 2021। ତାମାନେ କାଲିଠୁ ହିଁ ଆମର ଅନଲାଇନ୍ ଷ୍ଟାର୍ଟ ହେଇଯିବ, ଅପ୍ ଟୁ 24 ଫେବୃଆରୀ 2021 ପର୍ଯ୍ୟନ୍ତ ରହିଛି, ଠିକ୍ ଅଛି। ତ ଭ୍ୟାରିୟସ୍ ପୋଷ୍ଟ ସବୁ ରହିଛି, ଏଇଟା ସବୁ ଆପଣମାନେ ଦେଖିପାରିବେ। ତ ପାଖାପାଖି ସବୁ ପ୍ରକାର ପୋଷ୍ଟ ରହିଛି। ତ ନେକ୍ସଟ ଯଦି ଦେଖିବା, 10th pass soldier, tradesman 8 pass and soldier technical nursing assistant, ଠିକ୍ ଅଛି। ତ କିଛି ରହିଛି କ୍ୱାଲିଫିକେସନ୍ 10thର, ଆଉ କିଛି ଏଇଥର ରହିଛି, ଠିକ୍ ଅଛି। ତ ଆମେ ଯେତେବେଳେ ତଳକୁ ଯିବା, ତ ସବୁ ଜିନିଷ କ୍ଲିଅରଲି ଜାଣିବା, ଠିକ୍ ଅଛି। ତ exact location and venue of rally will be confirm later. ତ ଯେଉଁ ତାରିଖରେ ବି ଆପଣଙ୍କର ଏକ୍ଜାମ୍ ହେବ ଆଉ ଯେଉଁ ଜାଗାରେ ହେବ, ତ ଆପଣଙ୍କୁ କନଫର୍ମେସନ୍ ଦେଇ ଦିଆଯିବ, ଠିକ୍ ଅଛି। ତ ନେକ୍ସଟ ଯିବା, କ'ଣ ରହିଛି। ତ ଦେଖନ୍ତୁ, ଆମର କେଉଁ କେଉଁ ଡିଷ୍ଟ୍ରିକ୍ଟ ସବୁ ରହୁଛି, ଆପ୍ଲାଏ କରିପାରିବେ। ତ ଆମର ଫାଷ୍ଟ ଦେଖିବାକୁ ଗଲେ ପୁରୀ ରହିଛି, ଭଦ୍ରକ ରହିଛି, କଟକ ରହିଛି, ତାପରେ ଖୋର୍ଦ୍ଧା ରହିଛି, ବାଲେଶ୍ୱର ରହିଛି, ମୟୂରଭଞ୍ଜ ରହିଛି, ଯାଜପୁର ରହିଛି, ଜଗତସିଂହପୁର ରହିଛି, କେନ୍ଦ୍ରାପଡ଼ା ରହିଛି ଆଣ୍ଡ ନୟାଗଡ଼ ରହିଛି, ଠିକ୍ ଅଛି। ତ ଏଇ ଡିଷ୍ଟ୍ରିକ୍ଟର ପିଲାମାନେ ଆପ୍ଲାଏ କରିପାରିବେ, ଠିକ୍ ଅଛି। ତ ଆମର 12 ମାର୍ଚ୍ଚରୁ 24 ମାର୍ଚ୍ଚ ଭିତରେ ଆପ୍ଲାଏ, ସରି, ତାଙ୍କର ରାଲିର କେବେ ରହିବ ନା 12 ମାର୍ଚ୍ଚରୁ 24 ମାର୍ଚ୍ଚ ଭିତରେ ତାଙ୍କର ରାଲି ରହିବ। ତ ତା ଭିତରେ ହିଁ ଆପଣଙ୍କୁ ଜଣେଇ ଦିଆହେବ କି ମାନେ 12ରୁ 24 ଭିତରେ କେଉଁ ତାରିଖରେ ହେବ ଆଉ କେଉଁ ଲୋକେସନରେ ହେବ, ଠିକ୍ ଅଛି। ତ ଦେଖନ୍ତୁ, ଏଠି ଜେନେରାଲ ଡ୍ୟୁଟି, ତ ସୋଲଜର ଜେନେରାଲ ଡ୍ୟୁଟିର ଯଦି ଆପଣମାନେ ଆପ୍ଲାଏ କରୁଛନ୍ତି, ତ ଆପଣଙ୍କର ଏଜ୍ କେତେ ରହିବା ଦରକାର ନା 17 ହାଫ୍ରୁ 21 ଭିତରେ ଏଜ୍ ରହିଥିଲେ ଆପଣମାନେ ସୋଲଜର ଜେନେରାଲ ଡ୍ୟୁଟିରେ ଆପ୍ଲାଏ କରିପାରିବେ। ତ ଆପଣଙ୍କର ଡେଟ୍ ଅଫ୍ ବାର୍ଥ କେତେରୁ କେତେ ଭିତରେ ରହିବା ଦରକାର ନା 1 ଅକ୍ଟୋବର 1999, ଠିକ୍ ଅଛି। ତ ସେଇଠୁ 2003 ଭିତରେ ହିଁ ଆପଣଙ୍କର ଡେଟ୍ ଅଫ୍ ବାର୍ଥ ରହିବା ଦରକାର, ଠିକ୍ ଅଛି। ତ ହାଇଟ୍ କେତେ ହେଇଥିବା ଦରକାର ନା 169 cm ହେଇଥିବା ଦରକାର, ଠିକ୍ ଅଛି। ତ ଚେଷ୍ଟ ମିନିମମ୍ ଆପଣଙ୍କର 77 cm ହେଇଥିବା ଦରକାର ଆଉ 5 cm expand କରିବାକୁ ପଡ଼ିବ, ଠିକ୍ ଅଛି। ତ ମିନିମମ୍ ଯଦି ଆପଣମାନେ 10th class pass କରିଛନ୍ତି, ତାହେଲେ ଆପଣମାନେ ଆପ୍ଲାଏ କରିପାରିବେ। ତ ଏଗ୍ରିଗେଟ୍ରେ ଆପଣଙ୍କୁ 45% ମାର୍କ ରହିଥିବା ଦରକାର, ମାନେ ଯଦି ଆପଣଙ୍କର ଟୋଟାଲ୍ ସବୁ ମିଶେଇକି, ଠିକ୍ ଅଛି, ଯେଉଁ 6ରୁ 6 ସବଜେକ୍ଟ ମିଶେଇକି 45ରୁ ଅଧିକା ଅଛି, ତାହେଲେ ଆପ୍ଲାଏ କରିପାରିବେ, ଠିକ୍ ଅଛି। ତ ସବୁ ଆମର ଯେଉଁଗୁଡ଼ା ବି ରହିଛି ସବୁ କ'ଣ ନା ଇଚ୍ ସବଜେକ୍ଟରେ ଆପଣଙ୍କର 33ରୁ ଅଧିକା ରହିଥିବା ଦରକାର। ଏମିତିକି ନୁହଁ କୌଣସି ସବଜେକ୍ଟରେ ଆପଣଙ୍କର ଯଦି 30 ରହିଯାଇଛି, ତ ଆପଣମାନେ ସେ ତାହେଲେ ଆପ୍ଲାଏ କରିପାରିବେନି, ଠିକ୍ ଅଛି। ତ ମିନିମମ୍ 33ରୁ ଅଧିକା ରହିଥିବା ଦରକାର। ଯଦି ଆପଣମାନେ ଭୁଲ ଭାଲ ପକାଉଛନ୍ତି, ତାହେଲେ ଡକୁମେଣ୍ଟେସନରେ କଟିପାରନ୍ତି, ଠିକ୍ ଅଛି। ତ ସୋଲଜର ଟେକ୍ନିକାଲ, ଠିକ୍ ଅଛି। ତ ଟେକ୍ନିକାଲ ପୋଷ୍ଟ ପାଇଁ କେତେ ଏଜ୍ ରହିଛି ନା 17ରୁ 23 ବର୍ଷ ରହିଛି। ତ 1 ଅକ୍ଟୋବର 1997ରୁ 1 ଏପ୍ରିଲ 2003 ଭିତରେ ରହିଛି, ଠିକ୍ ଅଛି। ତ ଏଇ ଭିତରେ ଯଦି ଆପଣଙ୍କର ଡେଟ୍ ଅଫ୍ ବାର୍ଥ ରହୁଛି, ତ ଆପଣମାନେ ଆପ୍ଲାଏ କରିପାରିବେ। ନେକ୍ସଟ ଦେଖିବା କ'ଣ ନା ହାଇଟ୍ କେତେ ରହିଛି, 169, ପାଖାପାଖି ସବୁଥିରେ ସେମ୍ ହିଁ ରହୁଛି ହାଇଟ୍, ଠିକ୍ ଅଛି। ତ 77 cm ବି ଚେଷ୍ଟ ରହୁଛି, ଠିକ୍ ଅଛି। ତ ଟେକ୍ନିକାଲ ପୋଷ୍ଟ ପାଇଁ ତ ଆପଣମାନେ କ'ଣ ନା +2 କମ୍ପ୍ଲିଟ୍ କରିଥିବା ଦରକାର, ଠିକ୍ ଅଛି। ତ ସାଇନ୍ସ ଷ୍ଟ୍ରିମ୍ରେ କମ୍ପ୍ଲିଟ୍ କରିଥିବା ଦରକାର, ଯେଉଁଥିରେ କି physics, chemistry, math and English subject ରହିଥିବା ଦରକାର। ଆଉ ଟୋଟାଲି ଆପଣଙ୍କର ଏଗ୍ରିଗେଟ୍ରେ 50% ମାର୍କ ରହିଥିବା ଦରକାର ଆଉ 40% ଇଚ୍ ସବଜେକ୍ଟରେ ରହିଥିବା ଦରକାର। ତ ଆପଣଙ୍କର ଯେମିତି ଅଲଗା ଅଲଗା ସବୁ ସବଜେକ୍ଟ ରହିଛି, ତ ସେଥିରେ 40ରୁ ଅଧିକା ରହିବା ଦରକାର। ତ ଟେକ୍ନିକାଲ ନର୍ସିଂ ଆସିଷ୍ଟାଣ୍ଟ ପାଇଁ କ'ଣ କ'ଣ ରହିଛି ନା ଏଜ୍ ଆପଣଙ୍କର 17 ହାଫ୍ରୁ 23 ଭିତରେ ରହିଥିବା ଦରକାର। ତ 1 ଅକ୍ଟୋବର 1997ରୁ 1 April 2003 ଭିତରେ ଆପଣଙ୍କର ଏଜ୍ ହେଇଥିବା ଦରକାର, ଠିକ୍ ଅଛି। ତ ୟା ଭିତରେ ଯଦି ଆପଣଙ୍କର ଡେଟ୍ ଅଫ୍ ବାର୍ଥ, ତାହେଲେ ଆପଣମାନେ ଏଇଟା ଆପ୍ଲାଏ କରିପାରିବେ। ପାଖାପାଖି ହାଇଟ୍ ଆଣ୍ଡ ଚେଷ୍ଟ ସେମ୍ ରହୁଛି ସବୁଥିରେ, ତ ଦେଖିପାରିବେ। ତ ମିନିମମ୍ ଆପଣ କ'ଣ ନା 10th +2 pass କରିଥିବା ଦରକାର ସାଇନ୍ସରେ, ଠିକ୍ ଅଛି। ତ ମିନିମମ୍ 50% ରଖିଥିବେ ଏଗ୍ରିଗେଟ୍ରେ, ଆଉ 40% ଯେଉଁଟାକି ଟେକ୍ନିକାଲ୍ ପୋଷ୍ଟ ପାଇଁ ଥିଲା, ତ ସେଇଟା ବି ନର୍ସିଂ ଆସିଷ୍ଟାଣ୍ଟ ପୋଷ୍ଟ ପାଇଁ ମଧ୍ୟ ଅଛି, ଠିକ୍ ଅଛି। ତ ଏଇଟା ସବୁ ରହିଲା। ତ କ୍ଲର୍କ ପାଇଁ ଦେଖନ୍ତୁ, ତ କ୍ଲର୍କ ପାଇଁ କ'ଣ ରହିଛି? Soldier clerk or store keeper technical, ଏଇଥିପାଇଁ ଆପଣଙ୍କର ଏଜ୍ ରହିବା ଦରକାର 17 ହାଫ୍ରୁ 23 ହାଫ୍ ଭିତରେ ଏଜ୍ ରହିବା ଦରକାର। 97ରୁ 2003 ଭିତରେ ଆପଣଙ୍କର ଡେଟ୍ ଅଫ୍ ବାର୍ଥ ରହୁଥିବା ଦରକାର, ଅକ୍ଟୋବର 97ରୁ ଏପ୍ରିଲ 2003, ଠିକ୍ ଅଛି। ତ ଆପଣଙ୍କର ମିନିମମ୍ ହାଇଟ୍ କେତେ? 162 cm ରହିଥିବା ଦରକାର। ଚେଷ୍ଟ କିନ୍ତୁ 70 cm, 77 cm ରହିଥିବା ଦରକାର, ଠିକ୍ ଅଛି। ତ ନେକ୍ସଟ ଯଦି ଦେଖିବା ସୋଲଜର ଟ୍ରେଡ୍ସମ୍ୟାନ୍, ତ ସେଥିପାଇଁ 10th pass ଆପଣମାନେ କରିଥିବା ଦରକାର। ଗୋଟେ 10th ପାସ୍ର ରହୁଛି, ଗୋଟେ ଏଇଟ୍ ପାସ୍ର ରହୁଛି, ଠିକ୍ ଅଛି। ତ ଆପଣଙ୍କର ମିନିମମ୍ ଏଜ୍ କେତେ ରହିବା ଦରକାର? ବୋଥରେ 17 ହାଫ୍ରୁ 23 ରହିବା ଦରକାର, ଠିକ୍ ଅଛି। ତ କ୍ୱାଲିଫିକେସନ୍ ଗୋଟେ ରହୁଛି 10th pass ଆଉ ଗୋଟେ ରହୁଛି ଏଇଟ୍ଥ ପାସ୍, ଠିକ୍ ଅଛି। ତ 10th pass ଆଉ ଏଇଟ୍ଥ ପାସ୍ ରହୁଛି। ତ ମିନିମମ୍ ଆପଣମାନେ 33% ଇଚ୍ ସବଜେକ୍ଟରେ ରଖିଥିଲେ ଆପଣମାନେ ଆପ୍ଲାଏ କରିପାରିବେ, ଠିକ୍ ଅଛି। ତ ଏଇଟା ତ ରହିଲା। ତ ପାଖାପାଖି ସବୁ ଜିନିଷ ହିଁ କହିଲି। ଆଉ ନିହାତି ଭାବରେ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିହାତି ଭାବରେ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରନ୍ତୁ, ଠିକ୍ ଅଛି। ଯଦି ଆପଣମାନଙ୍କର ଫ୍ରେଣ୍ଡସ୍ କିଏ ବି ଆର୍ମି ପାଇଁ ପ୍ରିପେୟାର ହେଉଛନ୍ତି, ତ ଆପଣମାନେ ଆମ ଭିଡ଼ିଓକୁ ତାଙ୍କ ସହିତ ସେୟାର କରିପାରିବେ, ଠିକ୍ ଅଛି। ତ ଜୟ ହିନ୍ଦ, ଜୟ ଜଗନ୍ନାଥ।